ଆଜିକା ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ, ଶୁଭେଚ୍ଛା। ଗତକାଳ ଅଂଶରେ ଆମେ ଅଧ୍ୟୟନ କରିଥିଲୁ ଦ୍ୱିତୀୟ ଅଧ୍ୟାୟ, ସର୍ବପ୍ରାଚୀନ ସମାଜ। ସେଥିରୁ ଆମେ ଜାଣିଥିଲୁ ଯେ ଆଜକୁ 15 ଲକ୍ଷ ବର୍ଷ ତଳେ ଆଦିମାନବର ଉତ୍ପତ୍ତି ହୋଇଥିଲା। କଥା କହି ଜାଣୁନଥିଲା, ଶିକାର, ଫଳମୂଳ ସଂଗ୍ରହ ତାର ଜୀବିକା ଥିଲା। ଠାର ମାଧ୍ୟମରେ ନିଜର ଭାବ ପ୍ରକାଶ କରୁଥିଲା। ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରୁଥିବାରୁ ସେ ଯୁଗକୁ ପ୍ରସ୍ତର ଯୁଗ କୁହାଯାଉଥିଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ସେ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଯଥା ପୁରାତନ ପ୍ରସ୍ତର ଯୁଗ ଏବଂ ନୂତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗର ଲୋକଏ ସାଧାରଣତଃ ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ। ସେ ପଥର ଗୁଡ଼ିକ ଚିକଣ ବା ସୁନ୍ଦର ନଥିଲା। ସେଇ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ଫଳମୂଳ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିଲେ। ଫଳରେ ସେମାନଙ୍କୁ ବାରମ୍ବାର ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ୁଥିଲା। ଦ୍ୱିତୀୟତଃ, ସେମାନେ ଯେଉଁ ଫଳମୂଳ ସଂଗ୍ରହ କରୁଥିଲେ, ଫଳମୂଳ ଖାଇ ଜୀବନଯାପନ କରୁଥିଲେ, ସେଇ ଫଳମୂଳ ଗୁଡ଼ିକ ଏକ ଋତୁକାଳୀନ ଫସଲ ହୋଇଥିବାରୁ ସେମାନେ ଋତୁ ଅନୁଯାୟୀ ବିଭିନ୍ନ ସ୍ଥାନ ମଧ୍ୟ ପରିବର୍ତ୍ତନ କରୁଥିଲେ। ଏଠି ପ୍ରଶ୍ନ ଆସିପାରେ ଯେ ଆଦିମ ମାନବ ଋତୁ ପରିବର୍ତ୍ତନ କରୁଥିଲା କାହିଁକି? ଆଦିମ ମାନବ ଋତୁ ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନ କରୁଥିଲା କାହିଁକି? ଆଦିମାନବ ସ୍ଥାନ ପରିବର୍ତ୍ତନ କରୁଥିଲା କାହିଁକି? ପ୍ରଥମତଃ, ଜୀବଜନ୍ତୁ ଶିକାର ଏବଂ ଫଳମୂଳ ଆହାର କରି ସେମାନେ ଜୀବନଯାପନ କରୁଥିଲେ। ତେଣୁ ଗୋଟିଏ ସ୍ଥାନର ଫଳ କିମ୍ବା ପଶୁ ସେଠାରେ ସରିଗଲେ ବା ଅଭାବ ଦେଖାଗଲେ ସେମାନେ ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରୁଥିଲେ। ଦ୍ୱିତୀୟତଃ, ସେମାନେ ଯେଉଁ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ, ଯାଯାବର ଜୀବନଯାପନ କରୁଥିଲେ, ସେ ଯାଯାବର ଜୀବନଯାପନ କରୁଥିବା ସମୟରେ ସେମାନେ କେତେକ ଗୃହପାଳିତ ପଶୁ ମଧ୍ୟ ପାଳନ କରୁଥିଲେ। ଏହି ଗୃହପାଳିତ ପଶୁ ମଧ୍ୟରେ ଥିଲେ କୁକୁର, ଯିଏକି ଶିକାର କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଥିଲା। ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲା ବେଳେ ସାଥିରେ ତାଙ୍କର ଗୃହପାଳିତ ପଶୁ ଯଥା କୁକୁର, ଗାଈ, ଗୋରୁ, ଛେଳି, ମେଣ୍ଢାକୁ ମଧ୍ୟ ନେଉଥିଲେ। ତେଣୁକରି ସେମାନେ ଯେଉଁ ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରୁଥିଲେ, ସେ ସ୍ଥାନ ପରିବର୍ତ୍ତନ କରିବା ପୂର୍ବରୁ ସେମାନେ ଲକ୍ଷ୍ୟ କରୁଥିଲେ ଯେ ସାଧାରଣତଃ ଗୋଚାରଣର ସୁବିଧା ଥିବା ସ୍ଥାନକୁ। ସେମାନେ ଯେଉଁ ସ୍ଥାନକୁ ଯାଉଥିଲେ, ମୁଖ୍ୟତଃ ନଦୀ କୂଳମାନଙ୍କୁ ଯାଉଥିଲେ। କାହିଁକି? ନଦୀରେ ପ୍ରଚୁର ଜଳ ମିଳୁଥିଲା, ଜଳସେଚନର ସୁବିଧା ଥିଲା, ଗାଈ ଗୋରୁଙ୍କ ପାଇଁ ମୃତ୍ତିକା ଚାରଣର ସୁବିଧା ଥିଲା। ତେଣୁକରି ସେମାନେ ନଦୀ କୂଳମାନଙ୍କରେ ଜନବସତି ଗଢ଼ି ଉଠୁଥିଲେ। ଏଠି ପ୍ରଶ୍ନ ଆସେ ଯେ ଆଦିମ ମାନବ ନଦୀ କୂଳରେ ବସବାସ କରୁଥିଲା କାହିଁକି? ଆଦିମ ମାନବ ନଦୀ କୂଳରେ ବସବାସ କରୁଥିଲା କାହିଁକି? ନଦୀ କୂଳରେ ଉର୍ବର ପଟୁମାଟି ଥିଲା, ଗୋଚାରଣର ସୁବିଧା ଥିଲା, ଜଳସେଚନର ସୁବିଧା ଥିବାରୁ ଆଦିମ ମାନବ ନଦୀ କୂଳମାନଙ୍କରେ ବସତି ସ୍ଥାପନ କରୁଥିଲେ। ଇଏ ଥିଲା ପୁରାତନ ପ୍ରସ୍ତର ଯୁଗ। ତାପରେ ହେଲା ତାଙ୍କର ହାତ ହତିଆର। ହାତ ହତିଆର ମଧ୍ୟରେ ଥିଲା ପଥର। ତା ଛଡ଼ା ପଞ୍ଜାବର ସନ୍ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିରୁ କେତେକ ସ୍ଥାନରୁ ହେଲା ସେଇ ଆଦିମାନବ ବ୍ୟବହାର କରୁଥିବା କୁରାଢ଼ୀ, କାଙ୍କ, ବର୍ଚ୍ଛା ଆବିଷ୍କୃତ ହେଉଛି। ଏଗୁଡ଼ିକ ସାହାଯ୍ୟରେ ସେ ଆଦିମାନବ ଖୋଳିବା, ଛେଚିବା, କାଟିବା, ଶିକାର କରିବା ଆଦି କାର୍ଯ୍ୟ କରୁଥିଲା। ସେମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ଚିକଣ ନଥିଲା ସତ, କିନ୍ତୁ ଏହି ଅସ୍ତ୍ର ଶସ୍ତ୍ର ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଜୀବଜନ୍ତୁକୁ ଶିକାର କରୁଥିଲେ, ଗଛରୁ ବକଳ କାଢ଼ୁଥିଲେ, ପଶୁର ଛାଲ ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଥିଲେ, ଯେଉଁ ପଥରଟି ଚେନ୍ନାଇ ନିକଟରୁ ଆବିଷ୍କୃତ ହୋଇଛି। ଇଏ ଥିଲା ଆଦିମ ଯୁଗର ହାତ ହତିଆର। ତାପରେ ବସ୍ତ୍ର, ବାସଗୃହ ଦେଖିବା। ବସ୍ତ୍ର ମଧ୍ୟରେ ତାଙ୍କର ଥିଲା ଯେ ଗଛର ବକଳ ପରିଧାନ, ପଶୁର ଛାଲ। ବାସଗୃହ ମଧ୍ୟରେ ଥିଲା ସେମାନେ ସାଧାରଣତଃ ଗୁମ୍ଫାମାନଙ୍କରେ, ଗଛର କରଡ଼ମାନଙ୍କରେ ରହୁଥିଲେ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କର କୌଣସି ବସ୍ତ୍ର ନଥିଲା। ପରବର୍ତ୍ତୀ ସମୟରେ ସେଇ ଆଦିମାନବ ନିଆଁର ବ୍ୟବହାର ଜାଣିଲା। କାଠକୁ କାଠ ଘଷି ବା ପଥରକୁ ପଥର ଘଷି ଜଙ୍ଗଲରେ ନିଆଁ ଲାଗିଥିବାର ଲକ୍ଷ୍ୟ କରିଥିବ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ବନ୍ୟଜନ୍ତୁମାନେ ପଡ଼ିଥିବେ, ଏସବୁ ଲକ୍ଷ୍ୟ କରିଥିବେ ଏବଂ ତାଙ୍କର ପୋଡ଼ା ମାଂସ ଯେତେବେଳେ ଖାଇଥିବ, କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଲଗା। ତେଣୁକରି ସେ ଆଦିମାନବ ସେ ନିଆଁ ଉପରେ କାଠି କୁଟା ପତ୍ର ପକାଇ ନିଆଁକୁ ସାଇତି ରଖିଲା। ପରବର୍ତ୍ତୀ କାମରେ ନିଆଁ ଦ୍ୱାରା ନିଜକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ଦ୍ୱାରା ଜଙ୍ଗଲର ଜୀବଜନ୍ତୁମାନେ ମଧ୍ୟ ଭୟଭୀତ ହେଲେ, ପାଖକୁ ଆସିଲେ ନାହିଁ। ଯେମିତି ଆମର ହାତୀ ଉପଦ୍ରବ କଥା ସାଧାରଣତଃ ଦେଖିବ, ହାତୀ ଘଉଡ଼ାଇବାକୁ ହେଲେ ନିଆଁ ଜାଳି ହେଲା ଥାନ୍ତି, କାହିଁକି ନା ନିଆଁକୁ ହିଂସ୍ର ଜନ୍ତୁମାନେ ଭୟ କରନ୍ତି। ଆମେ ଜାଣିଥିଲୁ ଯେ କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଭିନ୍ନ ଥିଲା ହେଲା, ତାହା ସେ ଜାଣିପାରିଲା। ଇଏ ଥିଲା ନିଆଁର ବ୍ୟବହାର। ଏଠି ପ୍ରଶ୍ନ ଆସେ, ନିଆଁର ବ୍ୟବହାର ଦ୍ୱାରା ଆଦିମାନବ କି କି ଉପକାର ପାଇଲା, ଏଇସବୁ ଲେଖିବା। ଚିତ୍ରକଳା, ଖାଲି ଯେ ଆଦିମ ମାନବମାନେ ପଶୁ ଶିକାର କରି ଫଳମୂଳ ସଂଗ୍ରହ କରି ଜୀବିକାର୍ଜନ କରୁଥିଲେ, ଦିନରେ ଅତିବାହିତ କରୁଥିଲେ, କେବଳ ସେତିକି ନୁହେଁ, ସେମାନେ ବିଭିନ୍ନ ଚିତ୍ର ମଧ୍ୟ ଅଙ୍କନ କରୁଥିଲେ। ସେଇ ଚିତ୍ରକଳାର ମଧ୍ୟ ସନ୍ଧାନ ମିଳିଛି। ସେଇ ଚିତ୍ରକଳା ଗୁଡ଼ିକ ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ଗୁମ୍ଫାମାନଙ୍କରୁ, ପାହାଡ଼ମାନଙ୍କରୁ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣର ଶିକାର, ଧାଉଁଥିବା ବଣମଇଁଷି ଇତ୍ୟାଦିଙ୍କର ଚିତ୍ରମାନ ଅଙ୍କାଯାଇଛି। ଏଥିରୁ ଜଣାଯାଏ ଯେ ଆଦିମାନବମାନଙ୍କର ଚିତ୍ରକଳାର ମଧ୍ୟ ଜ୍ଞାନ ଥିଲା। ଆମ ଓଡ଼ିଶାରୁ ମଧ୍ୟ ସେଇ ଆଦିମାନବମାନଙ୍କର ଚିତ୍ରକଳା ମିଳିଛି। ଓଡ଼ିଶାର ଗୁଡ଼ହାଣ୍ଡି, ଆଉ କେଉଁଠୁ? ମାଣିକମଡ଼ା, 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 ବିକ୍ରମଖୋଲ, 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 ଜଗିମଠ, ଜଗି ମଠ ଠାରୁ ଆଦିମ ମାନବ ବ୍ୟବହାର କରୁଥିବା ଆଦିମ ମାନବମାନଙ୍କର ଚିତ୍ରକଳା ଆବିଷ୍କୃତ ହୋଇଛି। ସେଇ ଆଦି ମାନବମାନେ ଆଜି ମଧ୍ୟ ଆମ ଦେଶର କେତେକ ଅଞ୍ଚଳରେ ଦେଖାଯାଆନ୍ତି। ଆଜି ଆମ ଭାରତରେ ପାଣ୍ଡାରାମ ବୋଲି ଗୋଟେ ଜାତି ଅଛି, ଯିଏକି ଆଦିମ ଅବସ୍ଥାରେ ଥିବାର ଜଣାଯାଏ। ଏଠି ପ୍ରଶ୍ନ ଆସେ, ଆଜି ଆମ ଭାରତରେ କେଉଁ ଜାତି ଆଦିମ ଅବସ୍ଥାରେ ଥିବାର ଜଣାଯାଏ? ନା ପାଣ୍ଡାରାମ। ସେଭଳିଆ କୋରାପୁଟରେ ବଣ୍ଡାମାନେ ମଧ୍ୟ ପ୍ରାଚୀନ ସଂସ୍କୃତିକୁ ନେଇ ବଞ୍ଚିଥାନ୍ତି। ଇଏ ଥିଲା ଚିତ୍ରକଳା। ତାପରେ ଦେଖିବା ପଶୁପାଳନ। ଏଇ ପଶୁପାଳନ ମଧ୍ୟରେ କୁକୁରକୁ ସେମାନେ ପ୍ରଥମେ ପୋଷା ମନାଇଥିଲେ, ଯାହାକି ସେମାନଙ୍କୁ ଶିକାର କାର୍ଯ୍ୟରେ ସହଯୋଗ କରୁଥିଲା। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦି ପଶୁପାଳନ କଲେ। ମାଲ ପରିବହନ ପାଇଁ, ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା ପାଇଁ ଘୋଡ଼ା ଗଧମାନଙ୍କୁ କାର୍ଯ୍ୟରେ ନିୟୋଜନ କଲେ। ପଶୁମାନଙ୍କର ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲେ। ତାପରେ ପରେ ବୁଦ୍ଧିର ବିକାଶ ଘଟିବାରୁ ଆଦିମ ମାନବ ଚକର ଉଦ୍ଭାବନ କରିଥିଲା। ଏହି ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଥିଲା। ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ସୁବିଧାରେ କରିପାରିଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ତନ୍ତ ସାହାଯ୍ୟରେ ସେ ସୂତା କାଟିଲା। ତନ୍ତରୁ ସୂତା କାଟି ପାରିଲେ, ଲୁଗା ବୁଣି ପାରିଲେ। ତାପରେ ଦେଖିବା ଆଦିମ ମାନବ ମାନଙ୍କର ମାଟି ପାତ୍ର। ଆମେ ଯେମିତି ଘରେ ବିଭିନ୍ନ ପ୍ରକାର ପାତ୍ର ବ୍ୟବହାର କରୁଛୁ, ଠିକ୍ ସେହିପରି ଆଦିମ ମାନବମାନେ ସେତେବେଳେ ତ ଲୁହା, କଂସା, ତମ୍ବା, ପିତ୍ତଳର ବ୍ୟବହାର ଜାଣିନଥିଲେ। ତେଣୁକରି ମାଟିରୁ ସେ ବିଭିନ୍ନ ପ୍ରକାର ପାତ୍ର ତିଆରି କରୁଥିଲା। ସେଇ ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା, ଶସ୍ୟ ଖାଇ ସାଇତି ରଖିବା କାର୍ଯ୍ୟରେ ବ୍ୟବହାର କରୁଥିଲେ। ହାତ ହତିଆର, ସେମାନେ ବିଭିନ୍ନ ପ୍ରକାର ହାତ ହତିଆର ବ୍ୟବହାର କରୁଥିଲେ ଏବଂ ପଥରରେ ତିଆରି ସେଗୁଡ଼ିକ, ଏବଂ ସେ ପଥର ଗୁଡ଼ିକ ଉନ୍ନତ, ସୁନ୍ଦର, ଧାରୁଆ ଥିଲା। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ହତିଆର ଗୁଡ଼ିକ ବ୍ୟବହାର କରୁଥିଲେ। ପଥର, ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ, ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରୁଥିଲେ। ହାଡ଼କୁ ଛୁଞ୍ଚି ରୂପେ ବ୍ୟବହାର କରୁଥିଲେ ଏବଂ ଚମଡ଼ା ସିଲାଇ କରିବାରେ ବ୍ୟବହାର କରୁଥିଲେ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଡ଼ିଅଣା, ବୈଦପୁର ପ୍ରଭୃତି ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଏଠି ପ୍ରଶ୍ନ ଆସେ, ଓଡ଼ିଶାର କେଉଁ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ନା ଉତ୍ତର କୁଚେଇ, କୁଡ଼ିଅଣା, ବୈଦିପୁର। ଧର୍ମ ବିଶ୍ୱାସ, ସେଇ ଆଦିମାନବମାନଙ୍କର କ'ଣ କ'ଣ ଧର୍ମ ବିଶ୍ୱାସ ଥିଲା? ସେମାନେ ପ୍ରକୃତିର ଉପାସକ ଥିଲେ। ପ୍ରକୃତିର ଉପାସକ ଥିବାରୁ ସେମାନେ ସାଧାରଣତଃ ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ପରଜନ୍ମରେ ତାଙ୍କର ବିଶ୍ୱାସ ଥିଲା, ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ମଧ୍ୟ ପୋତି ଦେଉଥିଲେ। ଠିକ୍ ଅଛି ପିଲାମାନେ, ଆଜି ଆମେ ଯେଉଁ ସର୍ବପ୍ରାଚୀନ ସମାଜ ଜାଣିଲୁ, ସେଥିରୁ ମୁଁ ତୁମକୁ କିଛି ଘର ପାଠ ଦେଇଛି। ସେଇ ଘର ପାଠ ଗୁଡ଼ିକ ଖାତାରେ କରିବା ଏବଂ ପଠାଇବା। ଧନ୍ୟବାଦ। ପ୍ରଥମେ ଅଛି, ମନୁଷ୍ୟ ପ୍ରଥମେ କେଉଁ କେଉଁ ଚାଷ ଆରମ୍ଭ କଲା? ଦ୍ୱିତୀୟ ପ୍ରଶ୍ନ, ପ୍ରଥମେ ଶିକାର କାର୍ଯ୍ୟରେ ଡେସ୍ ପଶୁର ସାହାଯ୍ୟ ନେଲା? ପଶୁ ପାଳନ ଦ୍ୱାରା କେଉଁ କେଉଁ ଉପକାର ପାଇଲା? ତାପରେ ଅଛି ଡେସ୍ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଉକ୍ତ ପ୍ରଶ୍ନ ଗୁଡ଼ିକ କରିବ ଏବଂ ପଠାଇବ। ଧନ୍ୟବାଦ।